ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 25 ତାରିଖ ରବିବାର। ତେବେ ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆଜି ହେଉଛି ପବିତ୍ର ବଡ଼ଦିନ। ତେବେ ଏହି ବଡ଼ଦିନ ଉପଲକ୍ଷେ ଏବେ ଯେଉଁମାନେ ଆମର ଏହି ଭିଡିଓଟିକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ବଡ଼ଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହିପରି ଭଲ ପାଇବା ଆମ ପ୍ରତି ଜାରି ରଖନ୍ତୁ। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ପ୍ରତିଦିନ ସକାଳର ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ତେବେ ଆଜିର ପ୍ରଥମ ଖବର, ପୌର କର୍ମଚାରୀଙ୍କୁ ମିଳିବ ସଂଶୋଧିତ ପେନ୍ସନ୍। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଅବସରପ୍ରାପ୍ତ ପୌର କର୍ମଚାରୀମାନେ ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି ପେନ୍ସନ୍ ସୁବିଧା ପାଇବେ। ତେବେ ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ପୌର କର୍ମଚାରୀମାନେ ଏହି ସୁବିଧା ପାଇବେ। ତେବେ ସୂଚନା ମୁତାବକ, ସଂଶୋଧିତ ବେତନ, ପେନ୍ସନ୍ ଓ ପରିବାର ପେନ୍ସନ୍ ଜାନୁଆରୀ 16 ଅନୁଯାୟୀ ଏଣିକି ରାଜ୍ୟର ପୌର ପେନ୍ସନଧାରୀମାନେ 80 ବର୍ଷ ପୂରଣ କରିବା ପରେ ଅତିରିକ୍ତ ପେନ୍ସନ୍ ପାଇବେ। ତେବେ ଏ ବାବଦରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ସଂଶୋଧିତ ପେନ୍ସନ୍ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ବିଶ୍ୱରେ ସୃଷ୍ଟି ହେଲା ହଲଚଲ। ଚୀନରେ 20 ଦିନରେ 25 କୋଟି କରୋନା ପଜିଟିଭ ଚିହ୍ନଟ, ଲିକ୍ ହେଲା ଗୁରୁତ୍ୱପୂର୍ଣ୍ଣ ଡାଟା। ଚୀନରେ କୋଭିଡ ଜିରୋ ପଲିସି ପରେ ଦେଶର ଅବସ୍ଥା ଏବେ ଭୟଙ୍କର ଭାବେ ବିଗିଡ଼ି ଯାଇଛି। ଏହି ଦେଶରୁ ଅନେକ ଦେଶକୁ ସଂକ୍ରମଣ ବ୍ୟାପି ଚାଲିଛି। ତେବେ ଏହାରି ମଧ୍ୟରେ ଚୀନର ଅସଲ ମୁଖା ମଧ୍ୟ ଖୋଲିଯାଇଛି। ଦେଶର ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଲିକ୍ ହୋଇଯାଇଛି। ତେବେ ଗତ 20 ଦିନ ମଧ୍ୟରେ ଦେଶରେ ପ୍ରାୟ 25 କୋଟି ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 3 ମାସ ମଧ୍ୟରେ ଚୀନର 60%ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ଏକକାଳୀନ ଦୁଇଟି ଡିଗ୍ରୀରେ ଆଡମିସନ ନେଇପାରିବେ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ଏହି ନିୟମ। ରାଜ୍ୟର ଛାତ୍ରଛାତ୍ରୀମାନେ ଏକକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ। ତେବେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁଯୋଗ ପାଇପାରିବେ। ତେବେ ଏନେଇ ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା ହୋଇଛି। ତେବେ ଏନେଇ ଆସନ୍ତା ବର୍ଷରେ ଏକାଡେମିକ୍ ପରିଷଦ ବୈଠକ ବସିବ। ତେବେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଦୁଇଟି ଯାକ ଡିଗ୍ରୀ ରେଗୁଲାର ମୋଡରେ ହେବା ସହ ଦୁଇଟି ରେଗୁଲାର କୋର୍ସ ପାଇଁ କ୍ଲାସ୍ ସମୟ ଭିନ୍ନ ଭିନ୍ନ ରହିବ। ତେବେ ଗୋଟିଏ ଡିଗ୍ରୀର କ୍ଲାସ୍ ସମୟ ସକାଳେ ରହିଲେ ଅନ୍ୟ ଡିଗ୍ରୀର କ୍ଲାସ୍ ସମୟ ସନ୍ଧ୍ୟାରେ ରହିବ। ତେବେ ଫିଜିକାଲ ମୋଡରେ ଛାତ୍ରଛାତ୍ରୀ ଏକକାଳୀନ ଦୁଇଟି ଡିଗ୍ରୀରେ ଆଡମିସନ କରିପାରିବେ ନାହିଁ। ପ୍ରଥମ କୋର୍ସର ଅତି କମରେ ଏକ ବର୍ଷ ପରେ ଛାତ୍ରଛାତ୍ରୀ ଦ୍ୱିତୀୟ ରେଗୁଲାର କୋର୍ସରେ ଆଡମିସନ କରିପାରିବେ। ତେବେ ଛାତ୍ରଛାତ୍ରୀ ଗୋଟିଏ ବା ଦୁଇଟି ବିଶ୍ୱବିଦ୍ୟାଳୟରେ ଆଡମିସନ କରିପାରିବେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତି କୋଭିଡ ପଜିଟିଭ ନମୁନାର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ନିର୍ଦ୍ଦେଶ, ତ୍ୱରାନ୍ୱିତ ହେବ ବୁଷ୍ଟର ଡୋଜ୍। ଦେଶରେ କୋଭିଡ ସ୍ଥିତି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକରେ ବାହାରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ସଂଗ୍ରହ କରାଯିବ। ତେବେ ରାଜ୍ୟରେ ପ୍ରତିଟି କୋଭିଡ ପଜିଟିଭ ନମୁନାର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟର 3ଟି ପ୍ରମୁଖ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 20ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖାଯିବ। ତେବେ ଅନ୍ୟ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଲେଖାଏଁ ଅକ୍ସିଜେନ୍ ସଂଯୋଗ ଥିବା ଶଯ୍ୟା ପ୍ରସ୍ତୁତ ରଖାଯିବ। ତେବେ ଆବଶ୍ୟକ ପଡ଼ିଲେ ଶଯ୍ୟା ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ପରବର୍ତ୍ତୀ ଖବର, 2023ରେ ଚନ୍ଦ୍ରମା ମିଶନ ଲଞ୍ଚ କରିବ ଏହି ଦେଶ। ଚନ୍ଦ୍ରଯାନ 3କୁ ନେଇ ପ୍ରସ୍ତୁତ ହେଲା ଭାରତ। ପୃଥିବୀର ଥିବା ବିଭିନ୍ନ ଦେଶ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ପ୍ରତିଯୋଗିତା କରୁଛନ୍ତି। ତେବେ ଚନ୍ଦ୍ରଠାରୁ ଦୂରରେ ରହିବାକୁ କେହି ଇଚ୍ଛା କରୁନାହାନ୍ତି। ଏହି କାରଣରୁ ବିଶ୍ୱର କିଛି ଦେଶଗୁଡ଼ିକ ଚନ୍ଦ୍ର ମିଶନ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରିଛନ୍ତି ଏବଂ ଭାରତ ମଧ୍ୟ ଏହି ପ୍ରକ୍ରିୟାରୁ ବାଦ ପଡ଼ିନି। ତେବେ 2023 ମସିହାରେ ଭାରତ, ରୁଷ ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି ଚନ୍ଦ୍ରକୁ ଏବଂ ଗଭୀର ମହାକାଶକୁ ମିଶନ ଲଞ୍ଚ କରିବେ। ତେବେ ନିକଟରେ ଆର୍ଟେମିସ୍ ଓ ମିଶନ ମହାକାଶ ଯାନ ବ୍ୟବହାର କରି ଏକ ଚନ୍ଦ୍ର ଅର୍ବିଟ୍ ସୃଷ୍ଟି କରିଛି, ଯାହା ମଣିଷକୁ ଚନ୍ଦ୍ରପୃଷ୍ଠକୁ ନେଇଯିବ। ତେବେ ଦୁନିଆର ଅନ୍ୟ ଦେଶ ମଧ୍ୟ ଆସନ୍ତା ବର୍ଷ ଚନ୍ଦ୍ରରେ ଏହିପରି କିଛି କରିବାକୁ ଚେଷ୍ଟା କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ। ଏଣିକି 10 ବର୍ଷ ପରେ ଆଧାର ତଥ୍ୟ ରେକର୍ଡକୁ ଅପଡେଟ୍ କରିବାକୁ ପଡ଼ିବ। ଆଧାର କାର୍ଡ ସହ ଜଡ଼ିତ ନିୟମରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ସୂଚନା ଅନୁଯାୟୀ ବର୍ତ୍ତମାନ ଆଧାର କାର୍ଡରେ ରଖାଯାଇଥିବା ଡକ୍ୟୁମେଣ୍ଟ ଗୁଡ଼ିକର ତଥ୍ୟ ରେକର୍ଡକୁ 10 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। ତେବେ Unique Identification Authority of India ମଧ୍ୟ ସେହି ଆଧାର ଧାରକମାନଙ୍କୁ ଅନୁରୋଧ କରିଛି ଯେଉଁମାନେ 10 ବର୍ଷ ପୂର୍ବେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିଥିଲେ ଏବଂ ଯେଉଁମାନେ ଏହି 10 ବର୍ଷରେ ସେମାନଙ୍କର ରେକର୍ଡ କେବେ ବି ଅପଡେଟ୍ କରିନାହାନ୍ତି। ତେବେ UID ମଧ୍ୟ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ତେବେ ବିବୃତ୍ତିରେ କୁହାଯାଇଛି ଯେ ଆଧାର ଧାରକମାନେ ମାଇ ଆଧାର ପୋର୍ଟାଲ ମାଧ୍ୟମରେ କିମ୍ବା ଅଫଲାଇନ୍ ଆଧାର କେନ୍ଦ୍ର ପରିଦର୍ଶନ କରି ସହାୟକ ଦଲିଲ ଅନ୍ତର୍ଗତ ପରିଚୟର ପ୍ରମାଣ ଏବଂ ଠିକଣାର ପ୍ରମାଣ ଅପଲୋଡ କରି ସେମାନଙ୍କର ରେକର୍ଡ ଅପଡେଟ୍ କରିପାରିବେ। ତେବେ ପରବର୍ତ୍ତୀ ଖବର, ପୁଣି ପାକିସ୍ତାନ କ୍ରିକେଟକୁ ଫେରିଲେ ଆଫ୍ରିଦି, ମିଳିଲା ଏହି ଗୁରୁ ଦାୟିତ୍ୱ। ପାକିସ୍ତାନ କ୍ରିକେଟ ବୋର୍ଡ ଶନିବାର ଦିନ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ତାଙ୍କୁ ଜାତୀୟ ଚୟନ କମିଟିର ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ତେବେ ସାହିଦ ଏହି 4 ଜଣିଆ କମିଟିର ନେତୃତ୍ୱ ନେବେ। ଆଫ୍ରିଦିଙ୍କ ବ୍ୟତୀତ ଚୟନ କମିଟିରେ ପୂର୍ବତନ ଅଲରାଉଣ୍ଡର ଅବଦୁଲ ରଜାକ, ରାଓ ଇଫ୍ତିକାର ଅଞ୍ଜୁମ ଓ ଆବାହକ ହାରୁନ ରସିଦ ରହିଛନ୍ତି। ତେବେ ନିକଟରେ ପାକିସ୍ତାନ କ୍ରିକେଟରେ ଅନେକ ପରିବର୍ତ୍ତନ ହୋଇଛି। PCB ଅଧ୍ୟକ୍ଷ ପଦରୁ ରମିଜ ରାଜା ବିଦା କରାଯାଇ ନଜମ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଚୟନ କମିଟିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଚୀନର ସାଙ୍ଘାଇ ପ୍ଲାଣ୍ଟରେ କାର୍ ଉତ୍ପାଦନ ବନ୍ଦ କଲା ଟେସ୍ଲା। ଚୀନର ସାଙ୍ଘାଇ ପ୍ଲାଣ୍ଟରୁ କାର୍ ଉତ୍ପାଦନ ବନ୍ଦ କରିଛି ଟେସ୍ଲା। ଶନିବାର ଏକ ନୋଟିସ୍ ଜାରି କରି କମ୍ପାନୀ ପ୍ଲାଣ୍ଟରୁ କାର୍ ଉତ୍ପାଦନ ବନ୍ଦ କରିଦେଇଛି। ତେବେ ଘଟଣା ସମ୍ପର୍କରେ ଜାଣିଥିବା କର୍ମଚାରୀଙ୍କ ସୂଚନା ଅନୁସାରେ ସକାଳ ସିଫ୍ଟିଂରେ କାମ କରୁଥିବା କର୍ମଚାରୀଙ୍କୁ ବନ୍ଦ କରିଦେଇଛି କମ୍ପାନୀ। ତେବେ କାର୍ ଉତ୍ପାଦନ କାହିଁକି ବନ୍ଦ ହେଲା ସେ ନେଇ ଟେସ୍ଲା କିମ୍ବା ମସ୍କଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଚଳିତ ମାସ ଆରମ୍ଭରେ ନ୍ୟୁଜ୍ ଏଜେନ୍ସି ରିଅଟର୍ସ ଚୀନରେ ଟେସ୍ଲା ପ୍ରଡକ୍ସନ ବନ୍ଦ କରିବା ନେଇ ଖବର ପ୍ରସାରଣ କରିଥିଲା। ତେବେ ଡିସେମ୍ବର 25 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ପ୍ରଡକ୍ସନ ବନ୍ଦ ରହିବ ବୋଲି ଖବର ରହିଥିଲା। ଏବେ ଚୀନରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ପ୍ଲାଣ୍ଟରେ ଉତ୍ପାଦନ ବନ୍ଦ କରିବା ଏହାର ପ୍ରମୁଖ କାରଣ ହୋଇପାରେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ୟୁନିଭର୍ସିଟି ପରେ ଏବେ NGO ସଂସ୍ଥାରେ ମହିଳାମାନଙ୍କୁ ବ୍ୟାନ୍। ଚାକିରିରୁ ବିଦା କରିବାକୁ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଲା ତାଲିବାନ ସରକାର। ଆଫଗାନିସ୍ତାନ ଦଖଲ ପରେ ତାଲିବାନ ପୁଣି ଥରେ ଅସଲି ରୂପ ଦେଖାଇଲାଣି। ତେବେ ମହିଳାଙ୍କ ଉପରେ କଟକଣା ପରେ କଟକଣା ଲାଗୁ କରିଚାଲିଛି ତାଲିବାନ ସରକାର। ଗତକାଲି ଛାତ୍ରୀଙ୍କୁ ୟୁନିଭର୍ସିଟିରେ ପ୍ରବେଶ ବ୍ୟାନ୍ କରିଥିଲେ ତାଲିବାନ ସରକାର। ଆଉ ଆଜି NGOରେ କାମ କରୁଥିବା ମହିଳାଙ୍କ ଉପରେ ବ୍ୟାନ୍ ଲଗାଇଛି। ସବୁ ଦେଶରେ କାମ କରୁଥିବା ସବୁ ଦେଶୀ ଓ ବିଦେଶୀ NGO ସଂସ୍ଥାଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ସଂସ୍ଥାରେ କାମ କରୁଥିବା ମହିଳାଙ୍କୁ ତୁରନ୍ତ ବନ୍ଦ କର ବୋଲି ତାଲିବାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ତାଲିବାନ ଅର୍ଥ ମନ୍ତ୍ରାଳୟ ଏହି ନିର୍ଦ୍ଦେଶନାମା ଜାରି କରିଛି। ତେବେ ଅର୍ଥ ମନ୍ତ୍ରାଳୟ ପ୍ରବକ୍ତା ଅବଦୁଲ ରେହମାନ ହବିବ ଏନେଇ କହିଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ NGO ସଂସ୍ଥାରେ କୌଣସି ମହିଳା କାମ କରିପାରିବେ ନାହିଁ, କାରଣ ଏଠାରେ କାମ କରୁଥିବା ମହିଳା ସରକାର ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଇସଲାମିକ୍ ଡ୍ରେସ୍ କୋଡ୍ ନିୟମକୁ ପାଳନ କରୁନାହାନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।